ଫ୍ରେଣ୍ଡସ୍, ନମସ୍କାର। ମୁଁ ମିଲି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୋ ଦେହ ଟିକେ ଥଣ୍ଡା ହେଇଯାଇଛି, ନହେଲେ ସବୁ ଠିକ୍ଠାକ୍ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଏମିତି ନୂଆ ନୂଆ ବ୍ଲଗ୍ କରିବି, ସର୍ବପ୍ରଥମେ ଦେଖିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଗକୁ ଆହୁରି ଭଲ ପାଇବା ଦେବେ। Thank you. ଆସନ୍ତୁ, ମ୍ୟାଗି ଖାଇବା। ଆପଣ ମ୍ୟାଗି ଖାଉଛି। ଦେଖନ୍ତୁ, ରୋହି ମାଛ। ଆଜି ବେଙ୍ଗଲ ଷ୍ଟାଇଲର ମାଛ ଝାଲ ବନେଇବା। ଆଗ ଧୋଇକି ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି। ଏଠି କଢ଼ାରେ ମୁଁ ତେଲ ଦେଇଛି। ଗରମ ହେଇଗଲା ପରେ ଭାଜି ନେବା ସବୁ ମାଛ ଗୁଡ଼ାକୁ। ହାଲକା ହାଲକା ଭାଜି ନେବେ, ବେଶୀ ପୋଡ଼ିବେନି। ସେପଟେ ମାଛ ଭଜା ହେଇଥିବେ, ମସଲା ବନେଇ ନେବା। ଦୁଇଟା ଟମାଟୋ, ଅଳ୍ପ ଟିକେ ସୋରିଷ, ଜିରା, କଞ୍ଚା ଲଙ୍କା, ଅଦାକୁ ପେଷ୍ଟ କରିନେବା। ପେଷ୍ଟ ହେଇଯାଇଛି। ମାଛ ଭଜା ହେଉଛି। ତେଲ ଗରମ ହେଇଗଲାଣି, ଏବେ ଜିରା ପକାଇ ନେବା, ଦୁଇଟା କଞ୍ଚା ଲଙ୍କା, ପିଆଜ ପକେଇକି ଲାଲି ହେଲା ଯାଏଁ ପୁରା ଭାଜି ନେବା। ଅଳ୍ପ ଟିକେ ହଳଦୀ ପାଉଡ଼ର। ଆଗରୁ କଞ୍ଚା ଲଙ୍କା ବାଟିକି ଦେଇଥିଲି, କଞ୍ଚା ଲଙ୍କା କାଟିକି ଅଳ୍ପ ଟିକେ ଖାଲି ଗୁଣ୍ଡ ପକାଉଛି। ଲୁଣ, ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମାଛ ଦେବା। ଏବେ ଫୁଟିଗଲାଣି, ଏବେ ମାଛ ଦେଇଦେବା। ଏବେ ମାଛ ତରକାରୀ ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବା। ବାବୁର ଏଠି ଟିକେ ମୁଁ ଟିକେ ସିଝା ବନେଇ ଦେଇଛି। କଦଳୀ, ଗାଜର, ଆଳୁ, ଲୁଣ ହଳଦୀ ଦେଇ ଖାଲି ସିଝେଇ ନେଇଛି।
ଗରମ ହେଇଛି। ଦିଦି ଦଉଛି ଭାତ ଛଡ଼େଇ ଦେଇଦେ।
ଆମେ ଏବେ ଖାଇସାରିଲୁଣି, ଚାଲିଲୁ ଶୋଇବା ପାଇଁ। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye କରିଦେ।